ବହୁତ ଦିନ ହେଲା ପିଲାମାନେ ଡିମାଣ୍ଡ କରୁଥିଲେ କି ସାର୍ ଟ୍ରାନ୍ସଲେସନ୍ ଆଣନ୍ତୁ, ରିଟ୍ରାନ୍ସଲେସନ୍ ଆଣନ୍ତୁ। ବହୁତ ଦିନ ହେଲା ଏ ସେକ୍ସନ୍ ଟିକେ ଆମର ଛୁଟି ଯାଇଛି, କାରଣ ଆମକୁ ହାଇକୋର୍ଟ ASO ବି ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ବି ଅଛି, ଆଉ ତା ସହିତ OAS ପିଲାମାନେ ବି ଫାଇଦାବାନ ହେବେ, OJS ପିଲାମାନେ ବି ଫାଇଦାବାନ ହେବେ। ବହୁତ ପିଲାଙ୍କର ଆଜିକାଲି ତ କମନ୍ କରିଦେଲାଣି ଡେସ୍କ୍ରିପ୍ଟିଭ ପ୍ରାୟ ସେକ୍ସନରେ। ଆଜି ତୁମମାନଙ୍କ ପାଇଁ ଆଣିଛି ସେଇ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଏଇଟା ଡିଷ୍ଟ୍ରିକ୍ଟ କୋର୍ଟର ଟ୍ରାନ୍ସଲେସନ୍ ଥିଲା। ଏଇଟା BN ଆଚାର୍ଯ୍ୟ, ବୈକୁଣ୍ଠନାଥ ଆଚାର୍ଯ୍ୟର 260 page, three sorry 464 ପେଜଟାକୁ ଡାଇରେକ୍ଟ କପି କରିଦେଇଛି। ତ ତାର ଟ୍ରାନ୍ସଲେସନକୁ ଇଏ ଓଡ଼ିଆଟାକୁ ଇଂଲିଶ କରିକି ଏଠି ଥୋଇ ଦେଇଛି। ତ ତରିକା ହିସାବରେ ଆମେ ଯିବା। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍। ଆମର ଡେସ୍କ୍ରିପ୍ଟିଭ ବ୍ୟାଚେସ୍ ନୂଆ ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 8:30ରେ। ତାର ପ୍ରାଇସ୍ ଅଛି 1299 ପ୍ରାଇସ୍ ଅଛି ଏଇଟା। ସେଥିରେ ଆମେ କ'ଣ କ'ଣ କଭର କରିବା ନା translation, retranslation, précis, comprehension, expansion, idea, essay ସବୁ କଭର କରିବା। ତାର ଖାଲି କଭର ନୁହେଁ, କଭର ମାନେ ଜାଣିଛନ୍ତି ତ, ମୁଁ ଗୋଟି ଗୋଟି ଲେଖେଇଦେବି, ଇନ୍ the sense କି ଆଗ ଲେଖେଇବି, ତାପରେ ତମକୁ ବି ଲେଖେଇବି, ଆଦାୟ କରିବି। ଇଏ ହେଲା ତରିକା। ତ ସେଇଟା ଜଏନ୍ କରିବାକୁ ହେଲେ 9337251770ରେ କଣ୍ଟାକ୍ଟ କରିପାରିବେ। ଆମର OJS English ନୂଆ ବ୍ୟାଚ୍ 6 ଅକ୍ଟୋବରରୁ ପ୍ରାୟ ଷ୍ଟାର୍ଟ ହେବ। ଏଥିରେ ମଧ୍ୟ ଜଏନ୍ କରିବାକୁ ହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। OAS ପିଲାଙ୍କର ଆମେ 6 ଅକ୍ଟୋବରରୁ ଷ୍ଟାର୍ଟ କରିବାକୁ ପ୍ଲାନିଂ କରୁଥିଲୁ। ବହୁତ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ପରେ ଆମେ 17 ଅକ୍ଟୋବରରୁ ଷ୍ଟାର୍ଟ କରିବାକୁ ପ୍ଲାନିଂ କରୁଛେ। ତ ସେମାନେ ମଧ୍ୟ ଏବେ ଡିସକାଉଣ୍ଟ ଚାଲିଛି 10 ତାରିଖ ପର୍ଯ୍ୟନ୍ତ 25%, ସେମାନେ ଜଏନ୍ କରିପାରିବେ। OJS ପିଲା, OAS ପିଲାଙ୍କର ଏ ଡିସକାଉଣ୍ଟ ଅଛି। ଆକୁ ଛାଡ଼ିକି ଆମେ ଆଉ ଗୋଟେ exclusive Odisha High Court ASO batch ଆମେ ଷ୍ଟାର୍ଟ କରୁଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ ମିଶେଇକିନା। ସେମାନଙ୍କର ଷ୍ଟାର୍ଟ ହେଉଛି ସେମ୍ 17 ଅକ୍ଟୋବରରୁ। ଯେଉଁମାନେ ଜଏନ୍ କରିବେ, ବିଲକୁଲ ଜଏନ୍ କରିପାରିବେ। ଏଇ ନମ୍ବର ହେଲା କଣ୍ଟାକ୍ଟ ନମ୍ବର। ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ଆମେ ବି ବ୍ୟାଚେସ୍ ଅଲରେଡ଼ି ରନିଂ କରିଛେ ଗ୍ରାମାରର। ଆର ନେକ୍ସଟ ବ୍ୟାଚ୍ ବି ଆମେ 17 18ରୁ ଆଉ ଗୋଟେ ଷ୍ଟାର୍ଟ କରିବୁ ବୋଲି ପ୍ଲାନିଂ କରୁଛୁ, କାରଣ ସେତେବେଳକୁ ଗୋଟେ ଦୁଇଟା ବ୍ୟାଚ୍ ଆମର ସରି ବି ଯିବ ଯୋଉଟା ଚାଲିଛି। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓମାସ ବ୍ୟାଚ୍ ଆମର ଚାଲିଛି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। 599 ୟାଙ୍କର ପ୍ରାଇସ୍ ଅଛି ମାତ୍ର। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଡିସ୍କସନ୍ ବ୍ୟାଚ୍ କିମ୍ବା ଭିଡ଼ିଓ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଏନି ଭିଡ଼ିଓ କୋର୍ସ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। Video course, video unlimited time available ରହିବ ସେମାନଙ୍କ ପାଇଁ। ଚାଲନ୍ତୁ ଯିବା ଆମେ ଏବେ ଟ୍ରାନ୍ସଲେସନକୁ। ସାର୍, ଆର ତରିକା କ'ଣ? ଆମେ ଯେଉଁ ତରିକା ଫଲୋ କରୁଥିଲେ ସେଇ ତରିକାରେ ହିଁ ଫଲୋ କରିବା, ଆମର ଯେମିତି ଫଲୋ କରି କରି ଆସୁଥିଲେ। ସାର୍, କ'ଣ ନା ଫାଷ୍ଟ ଅଫ୍ ଅଲ୍ ସେଣ୍ଟେନ୍ସକୁ ଭାଙ୍ଗିବା। ସାର୍, କୋଉଠି ଭାଙ୍ଗିବା ନା ଆଗ ଆମେ ଏଇ ଯୋଉ ସେଣ୍ଟେନ୍ସ ଅଛି, ଏଠି ଆଣ୍ଡ ଲଗେଇଛି, ଏ ଆଣ୍ଡକୁ ଭାଙ୍ଗିଦେଲି। ଯଦି ସାର୍ ଭାଙ୍ଗିଦେଲି ଆଣ୍ଡକୁ, ସାର୍ ଆଣ୍ଡଟା ଦେଖିବି ଯେ ଏପଟେ ଭର୍ବ ଅଛି କି ନାଇଁ। ଏଥିରେ ଭର୍ବ ନାହିଁ, ତେଣୁ ଏଠି ବି ଭର୍ବ ନାହିଁ। ତେଣୁ ଆମେ ଆଣ୍ଡ ଏଠି ନ ଭାଙ୍ଗିକିନା ଆକୁ ସିରିଏଲି ଲେଖିଦେବା ବେଟର। ତାହେଲେ ସାର୍ ଭାଙ୍ଗିବା ତାହେଲେ କୋଉଠି? ଭର୍ବ ଥିଲେ ଦିଟା ଅଲଗା ଅଲଗା ସେଣ୍ଟେନ୍ସ ହେଇଥାନ୍ତା। ଭାଙ୍ଗିବା ଲାଷ୍ଟରେ ଏଇଠୁ ଧରିବା। ତାହେଲେ ମୁଁ କ'ଣ ତରିକା ନା ଟ୍ରାନ୍ସଲେସନର ତରିକା ହେଲା ଆଗ ଭର୍ବ ଧରିଆ, ଭର୍ବ ପଛୁଆ ଖଞ୍ଜିଯିବା, ଯୋଉଠି ଭର୍ବ ସରିଯିବ ଫେରେ ସେଣ୍ଟେନ୍ସ ଲାଷ୍ଟ ପଟରୁ ଏମିତି ଖଞ୍ଜିଯିବା। ଚାଲ ସାର୍ ଖଞ୍ଜିଯିବା। ଯେହେତୁ କମା ଗୁଡାକ ଅଛି, ଏଗୁଡ଼ା ଓଲଟା ନ ଖୋଜିକି ଏମିତି ସିରିଏଲି ଲେଖିଦେବା ଆମ ପାଇଁ ବେଟର ହବ। ଚାଲ ସାର୍ ଖଞ୍ଜିଲି ଆପଣଙ୍କ କଥା ଅନୁସାରେ। ତରିକା ହେଲା ଶ୍ରୀଯୁକ୍ତ ମଧୁସୂଦନ ଦାସ, ଇଏ ହେଲା ନମ୍ବର 1। ଶ୍ରୀଯୁକ୍ତ ମଧୁସୂଦନ ଦାସ ଉତ୍କଳର, ଏଗୁଡ଼ା ଲେଖିବା ଦରକାର ନାହିଁ, କାହିଁକିନା ସବୁ କମା ଫୁଲ ଷ୍ଟପ୍ ଅଛି, ତ ସିରିଏଲି ଏଇଥିରୁ ଯିବ। ପ୍ରଥମ ସ୍ନାତକୋତ୍ତର ପାଇଥିବା ବ୍ୟକ୍ତି, ହାସଲ କରିଥିବା ବ୍ୟକ୍ତି, ସ୍ନାତକୋତ୍ତର ମାନେ ଗ୍ରାଜୁଏଟ୍, ପ୍ରଥମ ଓକିଲ, ପ୍ରଥମ ଓଡ଼ିଆ ପ୍ରୋଭିନ୍ସିଆଲ ମାନେ ହେଲା ପ୍ରାଦେଶିକ ଛୁଆ। ନୋଟ୍ ଡାଉନ୍ କରିଦେବ ତମର କୋଉଥିରେ ନା ତମ ଫର୍ମାଟରେ ଖାତା କପିରେ। ପ୍ରାଦେଶିକ ମନ୍ତ୍ରୀ ଏବଂ ଉତ୍କଳ ଗଭର୍ଣ୍ଣମେଣ୍ଟର ୟା ସରକାରଙ୍କ ଦ୍ୱାରା, ଡାଇରେକ୍ଟ ସରକାରଙ୍କ ସହିତ, ୱିଥ୍ ଅଛି, ସରକାରଙ୍କ ସହିତ ଭିନ୍ନ ମତ ଯୋଗୁ, ମତଭେଦ ଯାହାକୁ କୁହନ୍ତି, ମତ ଯୋଗୁ, ଅନ୍ ଆକାଉଣ୍ଟ ମାନେ ଯୋଗୁ, ଯୋଉଟା କୁହନ୍ତି ପ୍ରତ୍ୟାଖ୍ୟାନ କରିଥିବା, ଟୁ ଗିଭ୍ ଅପ୍, ରିଜାଇନ୍ କରିଥିବା, ମନ୍ତ୍ରୀ ପଦ ପ୍ରତ୍ୟାଖ୍ୟାନ କରିଥିବା ପ୍ରଥମ ଭାରତୀୟ ମନ୍ତ୍ରୀ। ସାର୍ ଆଉ ଥରେ କହିଦେବି।
ଶ୍ରୀଯୁକ୍ତ ମଧୁସୂଦନ ଦାସ ଉତ୍କଳର ପ୍ରଥମ ସ୍ନାତକୋତ୍ତର ହାସଲ କରିଥିବା ବ୍ୟକ୍ତି, ପ୍ରଥମ ଲୟର, ପ୍ରଥମ ଲୟର ମାନେ ଓକିଲ, ପ୍ରଥମ ଓଡ଼ିଆ ପ୍ରାଦେଶିକ ମନ୍ତ୍ରୀ ଏବଂ ସରକାରଙ୍କ ସହିତ ମତଭେଦ ଯୋଗୁଁ ମନ୍ତ୍ରୀ ପଦ ପ୍ରତ୍ୟାଖ୍ୟାନ କରିଥିବା ପ୍ରଥମ ଭାରତୀୟ ମନ୍ତ୍ରୀ। ଇଏ ହେଲା ଆମର format. This is the concept. I hope you understood all. ଇଏ ସବୁ ଯାକ କନସେପ୍ଟ, ଏଇ କନସେପ୍ଟରେ ଆମେ ସେଣ୍ଟେନ୍ସଟାକୁ ସଜେଇବା। ସେମ୍ ଫର୍ମାଟ ଆମେ ପକେଇବା। ଏଟା ତମର ଅଲରେଡି ବିଏନ୍ ଆଚାର୍ଯ୍ୟର ଆର ଓଡ଼ିଆ ଫର୍ମାଟଟା ଅଛି, ତାକୁ ଟ୍ରାନ୍ସଲେସନ କରି ପକେଇଛି। ବଟ୍ ଦି ତିନିଟା ଜିନିଷ ଏଥିରେ ମେନସନ କଲି ଯୋଉଟା ଟପ୍ ଥିଲା, ଲାଟ ବଡ଼ ଲାଟ, ଏଗୁଡ଼ା ଏଥିରେ ପକେଇନି। ଏନିୱେ, ଆମେ ତ କ୍ଲାସରେ ତ କରୁଛେ। ତ ମୋ କହିବା କଥା ହେଲା, ଚାଲନ୍ତୁ ଯିବା ନେକ୍ସଟ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସ କ'ଣ କଲେ ନା, ସେକେଣ୍ଡ ସେଣ୍ଟେନ୍ସ କଲେ ଫାର୍ଷ୍ଟ ଅଫ୍ ଅଲ୍ ଏଇଠୁ କରିବା। ଇନ୍ his life, ତାଙ୍କ ଜୀବନରେ। ଏଠି କମା ଦେବା କଥା, ଏଠି କମା ଦେଇଦେବା। ତାପରେ ପ୍ରଥମ ସେଣ୍ଟେନ୍ସ ଭାଙ୍ଗିଦେବା। ଏଠି ଆଣ୍ଡ ଦେଇଛି ମାନେ ଏଠି ଭଙ୍ଗା ହେଲା ଫାର୍ଷ୍ଟ ସେଣ୍ଟେନ୍ସ। ଭର୍ବ ଅଛି ଏଇଟା, ଭର୍ବକୁ ଛାଡ଼ିଦେବା। ଇଏ ହେଲା ନମ୍ବର ୱାନ୍। ତାପରେ ଭର୍ବ ଛାଡ଼ିଦେବା, ଏଇପଟୁ ଏମିତି ଖଞ୍ଜିଯିବା। ତାହେଲେ କ'ଣ ହବ? ଓଲଟେଇ ଲେଖିବା। ତାହେଲେ ଏଠି ଲେଖିବା, ତାଙ୍କ ଜୀବନରେ ମଧୁସୂଦନ, ଏଠୁ ଷ୍ଟାର୍ଟ କଲେ, ଆହୁରି ଅଧିକ, ମୋର୍ ଥିଙ୍ଗସ୍, ଆହୁରି ଅଧିକ, ଆହୁରି ଅନେକ ଲେଖିଲେ ଚଳିବ କିମ୍ବା ଅଧିକ, more things, in many more things, ଅନେକ କିମ୍ବା ଅଧିକ ବିଷୟରେ କ'ଣ ଥିଲେ ନା ପ୍ରଥମ ଥିଲେ, ୱାଜ୍ ଫାଷ୍ଟ। ଓଲଟେଇ ଲେଖିବା, ମଧୁସୂଦନ ଆହୁରି ଅନେକ ବିଷୟରେ ପ୍ରଥମ ଥିଲେ କିମ୍ବା ଅନେକ ଜିନିଷରେ ଲେଖିଲେ ବି ହବ। ଏଠି ଜିନିଷରେ ଲେଖିଲେ ବି ହବ, ଥିଙ୍ଗସ୍ ଲେଖିଛି। ମଧୁସୂଦନ କେମିତି ଲେଖିଲି ବୁଝିହେଲା ସମସ୍ତଙ୍କୁ? ତରିକା କ'ଣ? ଭର୍ବ ଛାଡ଼ିଦେଲି, ଭର୍ବ ପଛପଟୁ ନମ୍ବରିଂ କରିଯିବି, ଯୋଉଠୁ ସରିବ ଫେର ଓଲଟେଇ ନମ୍ବରିଂ କରିଯିବି। ତାହେଲେ ଠିକ୍ ଅଛି ସାର୍, ଭର୍ବ ପଛପଟୁ ନମ୍ବରିଂ କଲେ ଏଇଠୁ ଷ୍ଟାର୍ଟ କର। ମଧୁସୂଦନ ତାଙ୍କ ଜୀବନରେ ଅନେକ ବିଷୟରେ, ଆହୁରି ଅନେକ ବିଷୟ, ମେନି ମୋର୍, ଆହୁରି ଅନେକ ବିଷୟରେ ପ୍ରଥମ ଥିଲେ। ଇଏ ହେଲା କଥା। ଏବଂ there is no doubt, ଏଥିରେ କୌଣସି ସନ୍ଦେହ ନଥିଲା। ଇନ୍ that, ଏଥିରେ କୌଣସି ସନ୍ଦେହ ନଥିଲା। ନଥିଲା ମାନେ ବୁଝୁଛ ତ, ଯୋଉ ସେଇ ଫର୍ମାଟରେ ପଚାରିଛି। ଦେର୍ is no doubt, ଏଥିରେ କୌଣସି ସନ୍ଦେହ ନଥିଲା। ନଥିଲା ନୁହଁ, ନାହିଁ, ଇଜ୍ ଅଛି ଏଟା। ଏଥିରେ କୌଣସି ସନ୍ଦେହ ନାହିଁ ଯେ, ଏଠି ଦେ ସରିଗଲା। ତାପରେ ଉଡ୍ ହାଭ୍କୁ ଛାଡ଼ିଦେବ। ଉଡ୍ have bin କାହିଁକି ନା ଏଇଟା ଭର୍ବ। ଏଇଠି ସେରୁ ଷ୍ଟାର୍ଟ କରିବ। ସେ ଫେରେ ପଛପଟୁ ଖଞ୍ଜି ଯିବା। ପଛପଟୁ ଖଞ୍ଜିଗଲେ ଉପର ଲାଇନ୍ ଗୁଡ଼ା ଲିଭିବାକୁ ପଡ଼ିବ, ତାକି ଆମକୁ କ୍ଲାରିଟି ମିଳିବ। ଠିକ୍ ଅଛି ସାର୍। ଏଥିରେ କୌଣସି ସନ୍ଦେହ ନାହିଁ ଯେ, ସରିଗଲା, ସେ ଏଟାକୁ ଛାଡ଼ିଦେବା, ଆମେ ପଛରେ ଲେଖିବା। ଏଇପଟୁ ଖଞ୍ଜିଯିବା। ଆଣ୍ଡ ଲେଖିଛି ଯେ କୌଣସି, ଏନି ଟାଇମ୍, ଯେ ଏଇଠି ଷ୍ଟାର୍ଟ କଲି ମୁଁ, ଯେ କୌଣସି କାଳ କିମ୍ବା ସମୟ ଯାହା ଲେଖିପାରିବା, ଯେ କୌଣସି କାଳରେ ଅର୍ ଯେକୌଣସି କାଳରେ, ଯେକୌଣସି ପରିସ୍ଥିତିରେ। ଠିକ ରେ ମାନେ ଆଟ ଲେଖା ହେଇଛି। ଯେକୌଣସି କାଳରେ, ଯେକୌଣସି ପରିସ୍ଥିତିରେ କ'ଣ ଥିଲେ? ଫୋରମୋଷ୍ଟ ମାନେ ବୁଝୁଛ ତ, ସର୍ବପ୍ରଥମ ସେନ୍ସରେ କୁହନ୍ତି ଏଟା। କ'ଣ କୁହନ୍ତି? ଯେକୌଣସି କାଳରେ କିମ୍ବା ଯେକୌଣସି ପରିସ୍ଥିତିରେ ସର୍ବପ୍ରଥମ, ଫାଷ୍ଟ ଆଣ୍ଡ ଫୋରମୋଷ୍ଟ, ସର୍ବପ୍ରଧାନ ଲେଖିଲେ ଚଳିବ, ସର୍ବପ୍ରଥମ ଲେଖିଲେ ଚଳିବ। ସାର୍, ଏଇଟା ହୋଇଥାନ୍ତା ହବ କାହିଁକି? ଉଡ୍ have ମାନେ ହେଲା ହେଇଥାନ୍ତା।
କ୍ଲାଇମ୍ ମାନେ କଣ ପରିସ୍ଥିତି?
ପରିସ୍ଥିତି ସେନ୍ସରେ ଲଗେଇଲେ ଚଳିବ। ଯେକୌଣସି କମ୍ପିଟିସନ ସେନ୍ସରେ ଲଗାଯାଏ। ଯେକୌଣସି, ଏଇଟା ହେଉଛି ଯେକୌଣସି ସମୟ ଆଉ ଯେକୌଣସି ପରିସ୍ଥିତିରେ ସେ ସର୍ବପ୍ରଥମ ହୋଇଥାନ୍ତେ। ଉଡ୍ have ମାନେ ହେଲା ହେଇଥାନ୍ତେ, ଖାଇଥାନ୍ତେ, ଯାଇଥାନ୍ତେ, ଏଇଭଳିଆ ଉଡ୍ have. ତ ଏଇ କନସେପ୍ଟ ହେଲା ହେଇଥାନ୍ତେ। ତାହେଲେ ଆକୁ ଯଦି ସିଧା କରି ଲେଖିଲେ ସେଣ୍ଟେନ୍ସ କ'ଣ ହେଲା? ପଢ଼ିଦେଲ। କ'ଣ ଲେଖିଲେ ନା ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଯେକୌଣସି ପରିସ୍ଥିତି ଏ ସମୟରେ ସର୍ବପ୍ରଥମ ଇଏ ସର୍ବପ୍ରଧାନ ଲେଖିଲେ ହେଇଥାନ୍ତା, ସର୍ବଶ୍ରେଷ୍ଠ ଲେଖିଲେ ହବ। ହୁଏତ ଫୋରମୋଷ୍ଟଟା ସର୍ବଶ୍ରେଷ୍ଠ ସୁଇଟେବୁଲ ହବନି, ସର୍ବପ୍ରଥମ ହୋଇଥାନ୍ତେ। ଇଏ ହେଲା କଥା। ଠିକ ସମସ୍ତ।
ଉଡ୍ ହାଭର କଣ କହିଲେ? ଆଉ ଥରେ କହିଦିଅନ୍ତୁ ସାର୍, ଉଡ୍ ହାଭର।
ଉଡ୍ have ମାନେ ହେଇଥାନ୍ତେ, କରିଥାନ୍ତେ। ମୋ ପାଖରେ ପଇସା ଥିଲେ, if I had money, I would have bought this, ମୁଁ ଏଇଟା କିଣିଥାନ୍ତି। ଏଇଟା if condition ମନେ ଅଛି? ସେଇଭଳିଆ କଣ୍ଡିସନ। ଉଡ୍ have ମାନେ ହେଲା ହେଇଥାନ୍ତା, କରିଥାନ୍ତା, ଯାଇଥାନ୍ତା। ଏଇଭଳିଆ କନସେପ୍ଟରେ ଉଡ୍ have ଆମେ ପକେଇବା। ଇଏ ହେଲା କନସେପ୍ଟ। ତାପରକୁ ଯିବା ସାର୍, ସେମ୍ ଫର୍ମାଟ ବନେଇବା। ଠିକ ଅଛି ସାର୍। Because, କାରଣ, ଏଇଠି ପକେଇଲେ କାରଣ, he had extraordinary genius. He had ମାନେ ହେଲା ତାଙ୍କର ଥିଲା, ଏକ୍ସଟ୍ରା ଅର୍ଡିନାରୀ ମାନେ ହେଲା ଅସାଧାରଣ, ଜିନିୟସ୍ ମାନେ ହେଲା କ'ଣ?
ଟ୍ୟାଲେଣ୍ଟ ସେନ୍ସରେ ଆମେ ତାକୁ ୟୁଜ୍ କରୁ। ମେଧା ସେନ୍ସରେ ଲେଖିପାରିବା ୟାକୁ। ମେଧା ଯାହାର ମନେ ରହିବନି, ପଛପଟେ ଡିକ୍ସନାରୀ ୟୁଜ୍ କରିବା, ଖାତା ପଛପଟ ଡିକ୍ସନାରୀ। ଜିନିୟସ୍ ମାନେ ହେଲା ମେଧା ସେନ୍ସରେ ୟୁଜ୍ କରିପାରିବା। ତାହେଲେ ଆମେ କ'ଣ ଲେଖିବା? କାରଣ ତାଙ୍କର, ଏଠି ସେ ନଥିଲା, ହି ହାଡ୍ ମାନେ ତାଙ୍କର ଥିଲା, ସେ ନୁହେଁ। ଏଟା ସେ କନସେପ୍ଟ ଭୁଲ ହବ। ହି ହାଡ୍, I have ମାନେ ମୋର ଅଛି। ତାଙ୍କର ଅସାଧାରଣ ମେଧା ଥିଲା, ଇଏ ହେଲା କଥା। ତାଙ୍କର ଥିଲା, ନହେଲେ ସେ ଜଣେ ଅସାଧାରଣ ମେଧା ଥିଲେ ଲେଖିଲେ ଭୁଲ ହେଇଯିବ, କାରଣ ଏଠି ହାର୍ଡ ଅଛି। ତାଙ୍କର ଅସାଧାରଣ ମେଧା ଜାଗାରେ ଆଉ ବି କ'ଣ ଲେଖିପାରିବ, ଟ୍ୟାଲେଣ୍ଟ ବି ଲେଖିପାରିବ, କିଛି ଅସୁବିଧା ନାହିଁ।
ଜ୍ଞାନ।
ଜ୍ଞାନ ଥିଲା ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଖାଲି ମେଧା ଲେଖିବା ମାନେ ଅଛି। ନେକ୍ସଟ ପ୍ରୋସିଡ୍ କରିବା। ଇଏ ହେଲା ଆମର ତାପର ସେଣ୍ଟେନ୍ସ। ତାପରକୁ ଯିବା। ହାଡ୍ ହି ମାନେ ହେଲା if condition ପକେଇଲା, ଯଦି ଥାନ୍ତା। ହାଡ୍ ହି ମାନେ ଜାଣିଛନ୍ତି ଛୁଆ, if hard condition ପକେଇଲା। If ସହିତ I had ଲେଖିବା ଯାହା, ଆକୁ ଓଲଟେଇକି ଲେଖୁ ଆମେ ହାଡ୍ ହି। ତା ମାନେ ଯଦି ମୋର ଥାନ୍ତା, ଏଇଭଳିଆ କଣ୍ଡିସନରେ ପକେଇଛି। ହାଡ୍ ହି not bin, ତା ମାନେ ଏଇ ନ ପଢ଼ିକି ବି ସେଣ୍ଟେନ୍ସ ମାରିପାରିବ। ଯଦି ସିଏ ଗରିବ କିମ୍ବା ଅନୁନ୍ନତ, ଏକୁ ଅନଡେଭଲପଡକୁ କ'ଣ କହନ୍ତି? ଅନୁନ୍ନତ ସେନ୍ସରେ ୟୁଜ୍ କରାଯାଏ। ଯଦି ସେ ଗରିବ କି ତଥା, ତଥାକୁ ୟୁଜ୍ କରିବ, ତଥା ଅନୁନ୍ନତ ଉଲଟେଇ ଲେଖିବାକୁ ଓଡ଼ିଶା ଭଳି। କାରଣ ଆମେ କ'ଣ କରିବା? ଭର୍ବକୁ ଛାଡ଼ିଦେବା। ଭର୍ବକୁ ଛାଡ଼ିଦେଲେ ପଛପଟୁ ସେଣ୍ଟେନ୍ସ ଲେଖିବା। ପଛପଟୁ ଲେଖିଲେ ଏଇଠୁ ଓଡ଼ିଶା ଭଳିରୁ ଷ୍ଟାର୍ଟ କରିବ। ଯଦି ସିଏ ଓଡ଼ିଶା ଭଳି, ଷ୍ଟେଟ୍ ଲାଇକ୍ ଓଡ଼ିଶା ଭଳି ଗରିବ କିମ୍ବା ଅନୁନ୍ନତ ରାଜ୍ୟରେ, ଇନ୍ ମାନେ ରେ, ଜନ୍ମ ହୋଇନଥାନ୍ତେ, if ଏଇଟା କରିନଥାନ୍ତେ, ଏଇଭଳିଆ ଯଦି କରିଥାନ୍ତା, ଏଠି not ଲେଖିଛି ମାନେ କରିନଥାନ୍ତା, ଏଇଭଳିଆ। ଯଦି ସିଏ ଓଡ଼ିଶା ଭଳି ଗରିବ ରାଜ୍ୟ, ଗରିବ ତଥା ଅନୁନ୍ନତ ରାଜ୍ୟରେ ଜନ୍ମ ହୋଇନଥାନ୍ତେ, ତାପରେ କମା ଦେଇଦେବ, ତାପରେ ଲେଖିବ ମଧୁସୂଦନ। ଆଉ ଥରେ ମଧୁସୂଦନ ଲେଖିଲେ ଚଳିବ। ହଁ, ମଧୁସୂଦନ ଲେଖିବ। ଆଉ ଲେଖିବ ମଧୁସୂଦନ। ଏଠି could ହାଭ୍କୁ ଛାଡ଼ିଦେବ, ପଛପଟୁ ଖଞ୍ଜିବ। କୋଉଠୁ ନା ଦ୍ୟାନ୍ ଅଛି ଏଠି ଦେଖ, ଗୋଟେ ୱାର୍ଡ ଅଛି ଦ୍ୟାନ୍। ଯେହେତୁ ଏଠି ଦ୍ୟାନ୍ ଅଛି, ତେଣୁ ଦ୍ୟାନ୍ ପରଠୁ ଖଞ୍ଜିବ।
ସୁଦନ could have Don ଲେଖା ହେଇଛି ସେଟା।
ସେଇଟା ପଛରେ ନବା। ସେଇଟା ଏଇଠି ବା ଧଇଲି ଭର୍ବ could have, ଏଇ ଦ୍ୟାନ୍ ଅଛି ମାନେ ଏଇପଟୁ ଖଞ୍ଜିବି। ଆରେ ଦ୍ୟାନ୍ ଅଛି।
ମଧୁସୂଦନ ପରେ
ମଧୁସୂଦନ ଧଇଲେ ନମ୍ବର ୱାନ୍, ଆଉ ଭର୍ବ ଛାଡ଼ିଦେଲି, ପଛପଟୁ ଖଞ୍ଜିବିନି। ମଧୁସୂଦନକୁ ଯଦି ନମ୍ବର ୱାନ୍ ଧଇଲି, ଭର୍ବକୁ ଛାଡ଼ିଦେଲେ ଫେର ଆଣ୍ଡ ଅଛି ଏଠୁ, ଏଇଠୁ ଖଞ୍ଜିବିଟା ନା ଆଣ୍ଡ ପରଠୁ ଖଞ୍ଜିବି?
ଆଜ୍ଞା ସାର୍, ବଟ୍ ସେଇଟା ମୁଁ କହୁଛି କି ମଧୁସୂଦନ ତାପରେ କଣ ସେ ଲେଖା ହବ?
ହଁ, ଫେର ମଧୁସୂଦନ ତାପରେ ସେ କାହିଁ ଲେଖା ହବ ଯେ? ମଧୁସୂଦନ ଖାଲି ଲେଖା ହବ, ସେ କାହିଁକି ଲେଖା ହବ? ଓ, ମୂଳ ସେଣ୍ଟେନ୍ସ କଥା କହୁଛ?
ନା, ଏଇଠି କହୁଛି ମୁଁ ମଧୁସୂଦନ।
ଆଉ ସେ କାହିଁ ଲେଖିବ? ସେ ଲେଖିବା ଦରକାର ନାହିଁ, ମଧୁସୂଦନ ଲେଖିବ।
ସେଇଟା।
ଏଇ ଗୋଟିଏ, ଆଉ ସେ ଲେଖିବା ଦରକାର ନାହିଁ। ଇଏ ଦ୍ୟାନ୍ ଲଗେଇଛି ବୋଲି ହି ଲଗେଇଛି, ଖାଲି ମଧୁସୂଦନ ଧରିବ। ମଧୁସୂଦନ ଯେତିକି କରିଥିଲେ, ସରି, ଯେତିକି କରିଥିଲେ, ଏଇଭଳିଆ ସେଣ୍ଟେନ୍ସ ଲେଖିଛି। ହି ହାଡ୍ ଡନ୍, ଯେତିକି କରିଥିଲେ ତାଠାରୁ, ଦାନ୍ ମାନେ ତାଠାରୁ, ତାଠାରୁ ବେଶୀ ଅଧିକା କିମ୍ବା ବହୁତ ଅଧିକ କରିପାରିଥାନ୍ତେ। Could have ମାନେ ପାରିଆ, ଢେର ବେଶୀ କରିପାରିଥାନ୍ତେ ୟା ଯାହା କରିଥିଲେ ତାଠାରୁ ଢେର ବେଶୀ କିମ୍ବା ଅନେକ ଅଧିକ, ଯାହାକୁ ଲାଗିପାରିବ। ଢେର ବେଶୀଟା ବେଶୀ ଓଡ଼ିଆ ସୁଇଟେବୁଲ। ଢେର ବେଶୀ କରିପାରିଥାନ୍ତେ। Madhusudan could have done much more than he had done. ଯାହା ସେ କରିଥିଲେ ସେଥିରୁ ଅନେକ ବେଶୀ କିମ୍ବା ଢେର ବେଶୀ ସେ କରିପାରିଥାନ୍ତେ। ଆ ମାନେ ହେଲା କରିପାରିଥାନ୍ତେ। ବୁଝିପାରିଲ ନା ବୁଝିପାରିଲନି? ଯାହା ପଚାରୁଥିଲ ପ୍ରଜ୍ଞା, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଚାଲ, ନେକ୍ସଟ କ୍ୱେଶ୍ଚନ କଲେ, ଆକୁ ଚେଞ୍ଜ କଲେ, ତାପରକୁ ଯିବା। ଏ ଲେଖିଲେ done and his name would have, ଏବଂ ତାଙ୍କର his name ହେଲା ଏଠି ନମ୍ବର ୱାନ୍, ଉଡ୍ ହାଭ୍କୁ ଛାଡ଼ିଦେବା, ସ୍ପ୍ରେଡ୍ ପଛପଟୁ ଖଞ୍ଜିଆ, ଏକ୍ସଟେନ୍ସିଭଲି ଏଇଠୁ, ମୋର ଏକ୍ସଟେନ୍ସିଭଲି ଏଇଠୁ ଖଞ୍ଜିଆ ଆମେ ପଛପଟୁ। କ'ଣ ହେଲା ନା ତାଙ୍କର ନାମ ଅତ୍ୟଧିକ ଭାବେ, ଅତ୍ୟଧିକ ଭାବେ ଲେଖିଲେ ଚଳିବ, ନହେଲେ ବିସ୍ତୃତ ଭାବେ ଲେଖିଲେ ଚଳିବ। ବିସ୍ତୃତ ଭାବେ କିମ୍ବା ଅତ୍ୟଧିକ ଭାବେ ଯାହା ଲେଖିପାରିବା। ବିସ୍ତୃତ ଭାବେ କ'ଣ ହେଇଥାନ୍ତା? କ'ଣ, sorry, would have been spread. ହଁ, ବିସ୍ତୃତ ଭାବେ ସମସ୍ତଙ୍କୁ ଜ୍ଞାତ ହେଇଥାନ୍ତା। ଏଠି ସ୍ପ୍ରେଡ୍ ମାନେ ନୁହଁ ଯେ ବ୍ୟାପିଯିବା, ବ୍ୟାପିଲେ ଚଳିବ, ବଟ୍ ଏଇଟା ସମସ୍ତଙ୍କୁ ଜ୍ଞାତ ହେଇଥାନ୍ତା, ବିସ୍ତୃତ ଭାବେ ଜ୍ଞାତ ହେଇଥାନ୍ତା। ଜ୍ଞାତ ମାନେ ସମସ୍ତେ ଜାଣିଥାନ୍ତେ ଆଉ ଜ୍ଞାତ ହେଇଥାନ୍ତା। କିଏ ନ ବୁଝିପାରିଲା ପଚାର। Is it clear?
କିଏ ନ ବୁଝିପାରିଲା ପଚାର।
ସାର୍, ଏଇ ଯୋଉ would have been ର ଓଡ଼ିଆ ମିନିଂ କଣ?
Would have been meaning ହେଲା କରିଥାନ୍ତେ। Would have been ମାନେ ହେଲା କରିଥାନ୍ତେ, could have been ମାନେ ହେଲା କରିପାରିଥାନ୍ତେ। ଆର ଓଡ଼ିଆ ମିନିଂ, ମୋର ଯଦି ଡେଣା ଥାନ୍ତା ମୁଁ ଉଡ଼ି ପାରିଥାନ୍ତି। I would have, ଏଇଭଳିଆ କନସେପ୍ଟରେ ଆମେ would have been use କରୁ। ମୋର ଯଦି ଡେଣା ଥାନ୍ତା ମୁଁ କରିପାରିଥାନ୍ତି, ଏଇଭଳିଆ କନସେପ୍ଟରେ ଆମେ would have been use କରୁ। ବୁଝିପାରିଲ? ଆଉ could have been ମାନେ ହେଲା କରିପାରିଥାନ୍ତେ। ଯେମିତି ଫର୍ମାଟ ପକଉଛି 1 2 3, ସେଇ ଫର୍ମାଟ ପକେଇ ବନେଇବ, ଯେଡ଼େ ବଡ଼ ସେଣ୍ଟେନ୍ସ ହେଲେ ଭାଙ୍ଗିକି ବାହାରିଯିବ। ତେଣୁ ଆଗ ଭାଙ୍ଗିବ। ପଚାର।
Should have been ହେଇଥିଲା।
Could have been ମାନେ କରିପାରିଥାନ୍ତେ।
Should S.
ହଁ, ସେ ହେଇଥିଲେ ହେଇଥାନ୍ତା, ତା ମାନେ ବି ହେଇଥାନ୍ତା। ଉଡ should ହେବା ସେନ୍ସରେ ଲାଗେ, କୁଡଟା ପାରିବା ସେନ୍ସରେ ଲାଗେ। ଇଏ ହେଲା କଥା।
ସାର୍, ଏଠି କଣ ଯୋଉ ସ୍ପ୍ରେଡ ଲେଖା ହେଲା, ଏଠି ପ୍ରସିଦ୍ଧ ଲେଖିବା ନା ଜଣା ପଡିଥାନ୍ତା?
ଜ୍ଞାତ ହେଇଥାନ୍ତା। ଏଠି ସ୍ପ୍ରେଡ ଜ୍ଞାତ ସେନ୍ସରେ ଲଗା ହେଲା। ଜ୍ଞାତ ଶୁଣିଛ? ଜ୍ଞାତ ୱାର୍ଡ।
ଆଜ୍ଞା।
ଜ୍ଞାତ ସେନ୍ସରେ ଲାଗିଥାନ୍ତା। ତାପରକୁ ଯିବା। ବଟ୍ କିନ୍ତୁ, ବିଙ୍ଗ ବର୍ନ, ବିଙ୍ଗ ମାନେ କାରଣ, ତମକୁ ମୁଁ ବତେଇଛି ଏଟା ବିଙ୍ଗ ହାଭିଂ କାରଣ ଏହି ଦେଶରେ, ଇନ୍ this, ଏହି ଦେଶରେ ଜନ୍ମ ହେଇଥିବାରୁ। ବିଙ୍ଗ ମାନେ କାରଣ ମନେ ଅଛି? Being a teacher, being a student, being ମାନେ କାରଣ। ଏହି ଦେଶରେ ଜନ୍ମ ହେଇଥିବାରୁ କିମ୍ବା ଏ ଦେଶରେ ଜନ୍ମ ହୋଇଥିବାରୁ, ହୋଇ ଲେଖିଲେ ଚଳିବ। କ'ଣ ନା ଅଲ୍ his might ମାନେ ଖ୍ୟାତି। ଏଠି ମାଇଟ୍ ମାନେ ଖ୍ୟାତି ସେନ୍ସରେ ୟୁଜ୍ କରିଛି। ତମେ ଏଠି ଖ୍ୟାତି ଦେଇପାରିବ। All his might, all his deeds, ସେଇ ସେନ୍ସରେ ଲଗାଯାଏ। ନହେଲେ ଖ୍ୟାତି, ନହେଲେ ଶକ୍ତି ବି ଲେଖିପାରିବ ଏଠି। ଅନେକ ତାଙ୍କର ସମସ୍ତ ଶକ୍ତି। ଏଠି ଖ୍ୟାତି ନୁହଁ, ଶକ୍ତି ସେନ୍ସରେ ହବ, କାରଣ ଖର୍ଚ୍ଚ ଦେଇଛି। ତେଣୁ ଏଠି ୱାଜ୍ ସ୍ପେଣ୍ଡ ଛାଡ଼ିଦେବ, ପଛପଟୁ ଖଞ୍ଜିଯିବ। ଏହି ଗରିବ ଲୋକମାନଙ୍କର ଉନ୍ନତି ପାଇଁ, ଏହି ଗରିବ ଲୋକଙ୍କର, କେବଳ ଲେଖିଦେବ ମୂଳରୁ, କେବଳ ଏହି ଗରିବ ଲୋକଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହୋଇଥିଲା। ଏଇଭଳିଆ ହେଲା ଫର୍ମାଟ। ତାଙ୍କର ସମସ୍ତ ଶକ୍ତି, ପଇସା ଲେଖିଲେ ଚଳିବ, ଶକ୍ତି ଲେଖିଲେ ଚଳିବ, ଧନ ଲେଖିଲେ ଚଳିବ।
ସାର୍, ମାଇଟ୍ର ଆକ୍ଚୁଆଲି ମିନିଂଟା କଣ?
ମାଇଟ୍ ମାନେ ହବା। ମେ ମାଇଟ୍ର କନସେପ୍ଟ ଲେଖାଯାଏ। ମାଇଟ୍ ଶୁଣିଛ? ଆଉ ଗୋଟେ ଅଲମାଇଟ୍। ସେଠି ମାଇଟ୍ ମାନେ ପାୱାର, ଶକ୍ତି। ଏଇଠି ପଇସା ସେନ୍ସରେ ୟୁଜ୍ କରିଛି, କାରଣ ତାପରେ ଲେଖିଛି ଯେ ସେମାନେ ସିଏ କ'ଣ କଲେ ନା ରୁଇନ୍, ଡେପ୍ଟରେ ପଡ଼ିଗଲେ। ତାମାନେ ଯାହା ତାଙ୍କର ଅର୍ଥ ଥିଲା ସେ ସବୁ ଗରିବ ଲୋକମାନଙ୍କର ଅପଲିଫ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିଦେଲେ। ତାମାନେ କେବଳ ଗରିବ ଲୋକମାନ, ଏହି ଗରିବ ଲୋକମାନଙ୍କର ଉନ୍ନତି ପାଇଁ ଖର୍ଚ୍ଚ ହୋଇଥିଲା। ଇଏ ହେଲା କଥା। ତାପରେ ଏବଂ କ'ଣ?
ସାର୍, ଟିକେ ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍। ସାର୍, ମେ ମାନେ ତ ହେଇପାରେ, ମେ ମାନେ ପାରେ।
ହବା। ହଁ, ସବୁ ଜାଗାରେ କ'ଣ ମାଇଟ୍ର ମାନେ ଆମେ ସମାନ ଦେଖିବା? ସେଣ୍ଟେନ୍ସ ହିସାବରେ ମିନିଂ ବାହାର କରିବା ନା।
ସାର୍, ମାଇଟ୍ have ମାନେ କଣ ହବ?
ମାଇଟ୍ have ହେଲା ହେଇପାରିଥାନ୍ତା, ହେଇପାରିଥାନ୍ତା। ମେ ମାନେ ହେଇପାରେ, ବୋଧେ ଯାଇପାରେ, ପସିବିଲିଟି। ମାଇଟ୍ have ମାନେ ହେଇପାରିଥାନ୍ତା, ବୋଧେ ହେଇଥାନ୍ତା, ସେଇ ସେନ୍ସରେ ଲଗାଯାଏ ମାଇଟ୍ have possibility କେସରେ। ବର୍ଷା।
Have been ହେଲେ?
Might have been.
Have been.
Might have been passive ହେଇଗଲା ସେଣ୍ଟେନ୍ସ। ମୁଁ I have Don, ମୁଁ କରିଛି। ଏଟା I have been ହେଇଗଲେ କ'ଣ ହବ? ଏଟା ମୋ ଦ୍ୱାରା ହେଇଛି। ଏଟା ପ୍ୟାସିଭ ହେଇଗଲା ସେଣ୍ଟେନ୍ସ। ମୁଁ ଏଇଠି ଯେମିତି ଲେଖିଛି ୱାଜ୍ ସ୍ପେଣ୍ଟ, ଏଟା ପ୍ୟାସିଭ ସେଣ୍ଟେନ୍ସ ହେଇଥିଲା ଏଇ କନସେପ୍ଟ।
ସାର୍, ଏଇ କନସେପ୍ଟଟା ଟିକେ କହିଦେବେ ଏଇଟା ସରିଲା ପରେ, ଟିକେ କନଫ୍ୟୁଜ ହୁଏ ଏଇଟା।
ଏଇଠି କହୁ ଦେଖୁନ, ମୁଁ କହିବି I have gone, କ'ଣ ହବ ଆନ୍ସର? ଆର ମିନିଂ କ'ଣ? ଆରେ I have gone, R meaning କ'ଣ? ଆଁ?
ମୁଁ ଯାଇଛି, ମୁଁ ଯାଇଛି।
ମୁଁ ଯାଇଛି। ଆଉ ରହିଥା, I ସେ କହୁ। I have Don, ହଜାର ଥର କହିଲାଣି, ଏବେ ନ କହିଲେ ଶୋଧିବି ତାକୁ ଭୟଙ୍କର। I have Don କ'ଣ କହିବ? କ'ଣ ହବ?
ମୁଁ କରିଛି।
ମୁଁ କରିଛି। ଆଚ୍ଛା, it has been done.
It has been.
ହୁଁ।
ଏହା କରାଯାଇଛି।
ତ ଏଇଠି I may do, ଆ ମାନେ କ'ଣ?
ମୁଁ କରିପାରେ।
ମୁଁ କରିପାରେ। ଆଚ୍ଛା, ଇଟ୍ ଏଇଟା ଉଲ୍ଟେଇ ଦେବା। It may have done, sorry, it may have been done.
ଏହା କରାଯାଇପାରେ।
ଏ ହେଲା କଥା। ବୁଝିପାରିଲ କନସେପ୍ଟଟା? ପାସିଭ ହେଇଯାଇଛି। ଆଉ କ'ଣ have been ଥିଲେ ସେଇ ମେ ଜାଗାରେ ମାଇଟ୍ ବସଉନ। ଏବେ ବୁଝିପାରିଲ ମାଇଟ୍ have been କ'ଣ?
ଏଟା ହେଇଥାଇପାରେ, ପସିବିଲିଟି କେସ୍ରେ ଲଗାଯାଏ। ଏଟା ହେଇଥାଇପାରେ, ବୋଧେ ଏଇଟା ହେଇଥାଇପାରେ, ବୋଧେ ଏଇ ଯୋଉ କହନ୍ତିନି, ଏଇଟା ମାଇଟ୍ have bin, ବୋଧେ ହେଇଥାଇପାରେ, ମତେ ଜଣା ନାହିଁ, ମାଇଟ୍ ବି, ସେଇ ବି ଜାଗାରେ ଆମେ have bin. ମାଇଟ୍ଟା ସବୁ
ମାଇଟ୍ କମ୍ ପସିବିଲିଟିରେ ଲାଗେ ନା?
ପାଇଁ ୟେସ୍, କମ୍ ପସିବିଲିଟିରେ ଲାଗେ। କିନ୍ତୁ ଏଠି କମ୍ ପସିବିଲିଟି ଥୋଡ଼ି ମିନିଂ ଥୋଡ଼ି ତମକୁ ପଚାରୁଛି। ଇଂଲିଶ ଗ୍ରାମାର ଆମେ କରୁଛେ, ତମେ ଗ୍ରାମାର କ୍ଲାସରେ ତାକୁ ପଢୁଛ, ବଟ୍ ଏମାନେ କ'ଣ ପଢିବେ ନା ଆର ମିନିଂ ପଢିବେ। ମିନିଂ କ'ଣ ତାର? ମାଇଟ୍ have bin କ'ଣ ଏଇଟା ହେଇଥାଇପାରେ। ଏଇଭଳିଆ କନସେପ୍ଟଟାକୁ ଆମେ ଏଠୁ କନସିଡର କରିବା। ଆଉ ଗୋଟେ ଜାଗାରେ ଅଲମାଇଟି କେସ୍ରେ ସେଠି ପାୱାର ସେନ୍ସରେ ବସେ, ଏଇଠି ମାଇଟି କେସ୍ରେ କ'ଣ ନା ଏନର୍ଜି ସେନ୍ସରେ ବସିବ, ପଇସା ସେନ୍ସରେ ବସିଛି ଏଠି। ବୁଝିଲ ପ୍ରଜ୍ଞା କ'ଣ କହିଲି ନା କିଏ ପଚାରିଥିଲା?
ଆଜ୍ଞା ସାର୍।
ବୁଝିଲ? ଆଚ୍ଛା, କହିଲ ଦେଖିଆ, ମୁଁ କହିବି I may have done, କ'ଣ ହେଲା? ଆର ମିନିଂ କ'ଣ?
ସାର୍।
ହି ଲଗା, he may have done.
ଏହା ମୁଁ କରି ସେ କରିପାରିଥାଏ।
କରିଥାଇପାରେ।
କରିଥାଇପାରେ।
ଏଇ ତ ତା ମିନିଂ। ତାକୁ ଉଲଟେଇ ଦେଲେ କ'ଣ ହବ? ଏହା ତା ଦ୍ୱାରା ହେଇଥାଇପାରେ। ଆରେ, ଉଲଟେଇ ଦେଲେ ହାଭଟା ପ୍ୟାସିଭରେ ବିନ୍ ଲାଗିଯିବ ଟି।
ଆଜ୍ଞା।
ତାକୁ ଉଲଟେଇ ଦେଲେ କ'ଣ ହବ? ଏହା ହେଇଥାଇପାରେ ତା ଦ୍ୱାରା। ବୁଝିପାରିଲ କ'ଣ କହିଲି ମିନିଂ?
ଆଜ୍ଞା ସାର୍।
ଆଜ୍ଞାଟା ଜୋର ଶୁଭିଲାନି। ବୁଝିଲା ନା ନାଇଁ?
ସାର୍। ଆଜ୍ଞା ସାର୍, ବୁଝିଲି।
ଚାଲ, ଏଇ କ'ଣ ଏଇଠି ମାଇଟଟା କୋଉ ସେନ୍ସରେ ୟୁଜ୍ କରିଛି ଏଇଠି?
ଖର୍ଚ୍ଚ।
ଖର୍ଚ୍ଚ ନାଇଁ, ପଇସା ସେନ୍ସରେ। ଖର୍ଚ୍ଚ ତ ଏଠି ଲେଖିଛି ସ୍ପେଣ୍ଡ। ଏଠି ଶକ୍ତି ସେନ୍ସରେ ୟୁଜ୍ କରିଛି। ବୁଝିଲା? ତାହେଲେ ସେଇ ଖଞ୍ଜିଦବ। ତାହେଲେ କ'ଣ ଦେଖିବ? ସେଣ୍ଟେନ୍ସ ଦେଖିଲେ ତମକୁ ଜଣା ପଡ଼ିଯିବ। ଏଇଟା ତ ତମର କୋଶ୍ଚିନ୍ ପଡ଼ିଛି ଅଲରେଡ଼ି, ପାଟର୍ନଟା ଦେଖିଲେ ଜଣା ପଡ଼ିବ। ତାହେଲେ କ'ଣ ହବ? ସେ ତାଙ୍କର ସମସ୍ତ ଶକ୍ତି ଏହି ରିଚ୍ ଗରିବ, ଏହି ଗରିବ ଲୋକମାନଙ୍କର, କେବଳ ଅଛି ଏଠି, କେବଳ ଯୋଡ଼ିଦବ, କେବଳ ଏହି ଗରିବ ଲୋକମାନଙ୍କର ଉନ୍ନତିରେ ଖର୍ଚ୍ଚ କରିଥିଲେ। ଇଏ ହେଲା କଥା। ଇଏ ଖର୍ଚ୍ଚ ହେଇଥିଲା, ତାକୁ ଛାଡ଼ିକି ଆଣ୍ଡ ଅପଲିଫ୍ଟେଡ ଉନ୍ନତି, ମୋର ଉନ୍ନତି, ଗରିବ ଲୋକମାନଙ୍କର ଉନ୍ନତି, ଡେଭଲପମେଣ୍ଟ, ତାକୁ କୁହନ୍ତି ଅପଲିଫ୍ଟମେଣ୍ଟ।
ଅପଲିଫ୍ଟିଂ ଟା କଣ କହିଲେ?
ନେକ୍ସଟ, ଏବଂ ସର୍ବଶେଷରେ ତାଙ୍କୁ, ହି ହାଡ୍ ମାନେ ତାଙ୍କୁ, ତାଙ୍କୁ ଏପଟୁ ଆଣ୍ଡ ଲାଗିଛି, ତାଙ୍କୁ ଡେପ୍ଟ ମାନେ କ'ଣ? ଋଣରେ ଏବଂ ଗରିବରେ। ଗରିବୀ ମାନେ ବୁଝୁଛ ତ? ଋଣରେ ଏବଂ ଋଣଗ୍ରସ୍ତରେ। ଆଉ ଗରିବ ମାନେ ବୁଝୁଛ ତ? ଋଣରେ ଏବଂ ଗରିବ ଭାବରେ କାଳ ଅତିପାତ, କାଳାତିପାତ, କାଳାତୀତ ପାତ ନା କ'ଣ କୁହନ୍ତି ସେଟା? କାଳକୁ କାଳାତିପାତ କରିବାକୁ ପଡ଼ିଥିଲା।
କାଳାତିପାତ।
ହି ହାଡ୍ ଟୁ, ତାଙ୍କୁ କରିବାକୁ ପଡ଼ିଥିଲା। ଏଇଟା ଲାଷ୍ଟକୁ ପଡ଼ିବା ଭର୍ବ। ତାଙ୍କୁ କରିବାକୁ ପଡ଼ିଥିଲା ଗରିବ ଋଣରେ ଏବଂ ଋଣ ଏବଂ ଗରିବୀରେ।
ଦାରିଦ୍ର୍ୟ।
ଦାରିଦ୍ର୍ୟରେ କାଳାତିପାତ କରିବାକୁ ପଡ଼ିଥିଲା। ଇଏ ହବ ତାର ଆନ୍ସର, କିମ୍ବା କାଳ କାଟିବାକୁ ପଡ଼ିଥିଲା, ଇଏ ହବ ତାର। ଲାଷ୍ଟ ଟାଇମ୍ ମାନେ ବୁଝୁଛ ତ? ଆଟ୍ ଲାଷ୍ଟ ମାନେ ହେଲା ସର୍ବଶେଷରେ। ତାଙ୍କୁ ସର୍ବଶେଷରେ ଯୋଡ଼ିଦେବ ଏଇଟା, ଏବଂ ଶେଷରେ ବି ଖାଲି ଲେଖିପାରିବ। ଶେଷରେ ତାଙ୍କୁ ଋଣଗ୍ରସ୍ତ ଏବଂ ଦାରିଦ୍ର୍ୟରେ ଜୀବନ କାଟିବାକୁ ପଡ଼ିଥିଲା। ଜୀବନ ତ ଦେଇନି, ସମୟ କାଟିବାକୁ ପଡ଼ିଥିଲା। ଇଏ ହବ ତାର ଆନ୍ସର। କିଏ ନ ବୁଝିପାଇଲ ପଚାର, can ask.